ହରି ଓଁ କ୍ଲୀଂ କୃଷ୍ଣାୟ ନମଃ। ଶ୍ରୀକୃଷ୍ଣଂ କରୁଣାକର ଜନହିତଂ ରାଧାପତି ସୁନ୍ଦରಂ ଶ୍ୟାମ କାମାଜିତଂ ପ୍ରସନ୍ନଂ ବଦନଂ ବଂଶୀଧର ମୋହନಂ ଭାଲେ ଚନ୍ଦନ ବିନ୍ଦୁ ଇନ୍ଦୁ ସଦୃଶ୍ୟଂ କର୍ଣ୍ଣେ ଲସତ କୁଣ୍ଡଳಂ ଦିବ୍ୟାଙ୍ଗବର ଶୋଭିତଂ ନଟବରଂ ତ୍ରୈଲୋକ୍ୟନାଥଂ ଭଜେ, ତ୍ରୈଲୋକ୍ୟନାଥଂ ଭଜେ। କରୁଣାକର ନଟବର ରସିକରାଜ ମୁକୁଟମଣି ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଦେଖନ୍ତୁ ଆଜ୍ଞା, ଚତୁର୍ଥ କାରଣ ଜନ୍ମାଷ୍ଟମୀ କାହାଣୀରେ ଦ୍ୱିତୀୟ ଭାଗରେ ଶ୍ରବଣ କରନ୍ତୁ। ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ। ବ୍ରାହ୍ମଣ ହେଲେ ଦ୍ରୋଣ, ବ୍ରାହ୍ମଣୀ ହେଲେ ଧରାଦେବୀ। ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଘରେ ବସବାସ କରିକି ରହିଥାନ୍ତି। ଘରେ ସେମାନଙ୍କର ଘୋର ଅଭାବ ଦେଖା ଦେଇଥାଏ। କିଛି ଦାନାକନା ନାହିଁ, ନିହାତି ଦରିଦ୍ର ଅବସ୍ଥା। ପିନ୍ଧିବାକୁ ବସ୍ତ୍ର କିମ୍ବା ଖାଇବାକୁ ଦାନା ନାହିଁ। ହେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଧର୍ମପରାୟଣ, ସବୁବେଳେ ସତ୍ୟ ପଥରେ ସତ୍ୟ ମାର୍ଗରେ ସେ ଯାଉଥିଲେ। ସର୍ବଦା ପ୍ରଭୁଙ୍କ ନିକଟରେ ମନ ଦେଇଥିଲେ। ପ୍ରତ୍ୟେକ ଦିନ ବ୍ରାହ୍ମଣ ଭିକ୍ଷା ମାଗିବା ପାଇଁ ଯାଆନ୍ତି, ଯାହା ମିଳେ ସେଥିରେ ଦୁଇ ପରାଣୀ ଚଳନ୍ତି। ରନ୍ଧାବଢ଼ା ପରେ ତିନି ଖଣ୍ଡ ପତ୍ର ପଡ଼େ। ବ୍ରାହ୍ମଣ ବ୍ରାହ୍ମଣୀଙ୍କ ପାଇଁ ଦୁଇ ଖଣ୍ଡ, ପ୍ରଭୁଙ୍କ ପାଇଁ ଆଗ ପତ୍ରଟିଏ ପଡ଼େ। ପ୍ରଭୁଙ୍କୁ ନଦେଲେ ସେ ଖାଆନ୍ତି ନାହିଁ। ତାଙ୍କର ଭକ୍ତିଭାବ ଏପରି ଭାବରେ ବଢ଼ିଲା ଯେ ସ୍ୱର୍ଗପୁରରେ ଚହଳ ପଡ଼ିଲା। ତେଣୁ ପ୍ରଭୁ ତାଙ୍କର ଭକ୍ତି ପରୀକ୍ଷା କରିବା ପାଇଁ ତାଙ୍କ ଦ୍ୱାରକୁ ଆସିଲେ। ଚାରିଜଣ ଦେବତା ଆସିଲେ, ଶିବ, ପାର୍ବତୀ, ନାରାୟଣ ଓ ଇନ୍ଦ୍ର। ଶିବ କହିଲେ ଇନ୍ଦ୍ରକୁ, ତୁମେ ଧରାଦେବୀ ଗାଁରେ ପହଞ୍ଚି ରେସନ ଦୋକାନଟିଏ କରିବ ଏବଂ ସେଠାରେ ରେସନ ବିକ୍ରି କରିବ। ତତ୍ପରେ ବିଷ୍ଣୁଙ୍କୁ କହିଲେ, ତୁମେ ମୋର ପୁତ୍ର ହେବ, ଆମେ ଦୁଇ ଜଣ ଅନ୍ଧ ଅନ୍ଧୁଣୀ ହୋଇଯିବୁ, ଆମ ହାତ ଧରି ଡାଲାଟିଏ ଧରି ଭିକ୍ଷା ମାଗିବ। ଦେଖିବା ଧରାଦେବୀ ଆମ ପାଖରେ କେତେ ଭକ୍ତି ଢାଳିଛି। ଏହା ବିଚାର କରି ଚାରି ଦେବ ଛଦ୍ମ ରୂପ ଧାରଣ କଲେ। ଇନ୍ଦ୍ର ଦୋକାନଟିଏ କରିଲେ, ଶିବ ପାର୍ବତୀ ଅନ୍ଧ ଅନ୍ଧୁଣୀ ରୂପ ନେଲେ। ନାରାୟଣ ତାଙ୍କର ପୁତ୍ର ହୋଇ ବାଡ଼ିଟିଏ ଓ ଭିକ୍ଷା ଝୁଲି ଧରି ଆସିଲେ। ଧରାଦେବୀଙ୍କ ଦ୍ୱାରରେ ପହଞ୍ଚିଲେ। ସେତେବେଳକୁ ତାଙ୍କର ସ୍ୱାମୀ ଦ୍ରୋଣ ନାହାନ୍ତି। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି ବୋଲି ଡାକ ଛାଡ଼ିଲେ। ଧରାଦେବୀ କହିଲେ, ଆପଣ କ'ଣ ଚାହୁଁଛନ୍ତି? ଭିକ୍ଷାସୀମାନେ କହିଲେ, ଆମକୁ ପ୍ରବଳ ଭୋକ ଲାଗିଲାଣି ମା, ଯଦି କିଛି ଅନ୍ନ ଦିଅନ୍ତ ଆମେ ଖାଆନ୍ତୁ। ଧରାଦେବୀ ଚିନ୍ତା କଲେ, ମୁଁ କ'ଣ କରିବି, ଘରେ କିଛି ନାହିଁ। ଏହା ଚିନ୍ତା କରି କହିଲେ, ହଉ ତୁମେ ଅପେକ୍ଷା କର, ମୋ ସ୍ୱାମୀ ଆସନ୍ତୁ, ରନ୍ଧାବଢ଼ା କରି ସମସ୍ତେ ମିଳିମିଶି ଖାଇବା। ତେଣୁ ଛଦ୍ମବେଶୀ କହିଲେ, ଏତେ ଭୋକ ଲାଗୁଛି ମା ଆମକୁ, ଆମର ପ୍ରାଣ ଚାଲିଯିବା ଉପରେ ହେଲାଣି, ନଦେଲେ ଆମେ ଫେରି ଯାଉଛୁ। ଏହା ଶୁଣି ଧରାଦେବୀ କହିଲେ, ଅତିଥି ଫେରିଗଲେ ଆମର ଧର୍ମ ନଷ୍ଟ ହେବ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଥିଲେ, ଅତିଥି ଯା ଘରୁ ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। କେହି ତାର ଦ୍ୱାରରୁ ଏପର୍ଯ୍ୟନ୍ତ ଫେରିକି ଯାଇନାହାନ୍ତି। ଯଦି ଏମାନେ ଫେରିଯିବେ ତାହେଲେ ଧର୍ମ ଦୋଷ ଲାଗିବ, ଧର୍ମ ନଷ୍ଟ ହେବ। ଏହି କଥା ଚିନ୍ତା କରି ଦାଣ୍ଡକୁ ବାହାରି ଆସିଲା। ଆଗରୁ ସେ କେବେ ଦାଣ୍ଡକୁ ଯାଇନଥିଲା ଏବଂ ଦୋକାନକୁ ଗଲା କିଛି ରାସନ ଆଣିବା ପାଇଁ। ଦୋକାନୀ ପାଖରୁ ରାସନ ଆଣି କହିଲା, ମୋ ସ୍ୱାମୀ ଆସିଲେ ତୁମକୁ ପଇସା ଦେବେ, ମାତ୍ର 2 ଘଣ୍ଟା ମୋତେ ସମୟ ଦିଅନ୍ତୁ। ଦୋକାନୀ କହିଲେ, ତମ ପାଖରେ ପଇସା ଅଛି, ସଞ୍ଚିତ ଯୌବନ ହେଉଛି ପଇସା, ବସ୍ତ୍ର ତଳେ ରହିଥିବା ଅମୂଲ୍ୟ ମହତ ଧନକୁ ଦେଇଦିଅ। ଧରାଦେବୀ କହିଲେ, ତୁମେ ଗୋଟିଏ ଛୁରୀ ଦିଅ। ଦୋକାନୀ ଛୁରୀଟିଏ ଦେଲେ। ଧରାଦେବୀ ସେଇ ଅସ୍ତ୍ରରେ ନିଜର ସ୍ତନକୁ କାଟିଦେଇ କପଡ଼ାରେ ଗୁଡ଼ାଇ ଦୋକାନକୁ ଦେଇଦେଲେ ଏବଂ ରକ୍ତ ଜର୍ଜରିତ ହୋଇ ଆସି ରୋଷେଇ କଲେ। ରୋଷେଇ ଶେଷରେ ଖାଇବାକୁ ବସିଛନ୍ତି ଅତିଥି। ଏହି ସମୟରେ ତାଙ୍କର ସ୍ୱାମୀ ପହଞ୍ଚିଲେ ଏବଂ ରକ୍ତ କାହିଁକି ହେଇଛି ପଚାରିବାରୁ ତାଙ୍କ ସ୍ୱାମୀ କହିଲେ, ଆପଣ ରୁହନ୍ତୁ, ଅତିଥି ଖାଇସାରିବା ପରେ ମୁଁ ସମସ୍ତ କଥା ଆପଣଙ୍କୁ କହିବି। ଅତିଥିମାନେ ଏକଥାକୁ ଶୁଣି କହିଲେ, ତମ ଦେହ ଯାକ ରକ୍ତ ହୋଇଛି, ଆମେ ଜାଣୁଛୁ ଏ ଖାଦ୍ୟରେ ନିଶ୍ଚୟ ରକ୍ତ ପଡ଼ିଥିବ, ତେଣୁ ଏହାର କାରଣ କ'ଣ କୁହନ୍ତୁ। ଧରାଦେବୀ ଆଉ କୌଣସି ଉତ୍ତର ଦେଲେ ନାହିଁ, ବାରମ୍ବାର କାନ୍ଦିବାକୁ ଲାଗିଲେ। ସ୍ୱୟଂ ଚତୁର୍ଭୁଜ ବିଷ୍ଣୁ ଜାଣିପାରିଲେ। ସେ ସଙ୍ଗେ ସଙ୍ଗେ ଜନାର୍ଦ୍ଦନଂ ଜଗନ୍ନାଥଂ ଜଗଜ୍ଜାଦାଂ ବିନାଶକಂ ଜାମଦଗ୍ନିଂ ବରଂ ଜ୍ୟୋତି ସ୍ତଂ ଦଣ୍ଡେ ଜଳସାଇନାମ ଚତୁର୍ଭୁଜଂ ଚିଦାନନ୍ଦଂ ମଲ୍ଲଚାଣୁରମର୍ଦ୍ଦନಂ ଚରାଚର ଗତ ଦେବଂ ତଂ ବନ୍ଦେ ଚକ୍ରପାଣିନମ୍। ପ୍ରଭୁ ନିଜର ଶଙ୍ଖଚକ୍ର ଚିହ୍ନ ଦେଖାଇଲେ। ଶିବ ପାର୍ବତୀ ନିଜର ରୂପକୁ ଧାରଣ କଲେ। ଇନ୍ଦ୍ର ଦୌଡ଼ି ଦୌଡ଼ି ଆସି ପହଞ୍ଚି କହିଲେ, ମା, ମୋତେ ତମେ କ୍ଷମା କରିଦିଅ। ମୁଁ ସ୍ୱର୍ଗପୁରରେ ହେଉଛି ରଜା, ମୋ ନାଁ ହେଉଛି ଇନ୍ଦ୍ର। ତୁମର ଭକ୍ତି କରିବା ପରୀକ୍ଷା କରିବା ପାଇଁ ଆସିଥିଲୁ। ଧରାଦେବୀଙ୍କ କ୍ଷତସ୍ଥାନ ଧୀରେ ଧୀରେ ପରିପୂର୍ଣ୍ଣ ହେଇଗଲା। ଧରାଦେବୀ କହିଲେ, ପ୍ରଭୁ, ଆପଣ ମୋ ଘରେ ଭୋଜନ କଲେ, ମୋତେ କିଛି ଦକ୍ଷିଣା ଦେଇକି ଯାଆନ୍ତୁ। ବିଷ୍ଣୁ କହିଲେ, କ'ଣ ମାଗୁଛ ମାଗ। ଧରାଦେବୀ କହିଲେ, ପ୍ରଭୁ, ଆପଣ ମୋର ପୁତ୍ର ରୂପେ ଜନ୍ମ ନିଅନ୍ତୁ, ମୁଁ ଆପଣଙ୍କୁ ପୁତ୍ର ଭାବରେ ପାଇବାକୁ ଚାହୁଁଛି। ସ୍ତ୍ରୀର ଦୁଇ ଜଣ ଅଧିକାର ଅଛନ୍ତି, ପୁତ୍ର ଓ ନିଜର ସ୍ୱାମୀ। ବିଷ୍ଣୁ ତଥାସ୍ତୁ କହିଲେ। ବିଷ୍ଣୁ କହିଲେ ତଥାସ୍ତୁ। ସେଇ ହେଲେ ଦେବକୀ ଓ ବସୁଦେବ। ଧରାଦେବୀ ଓ ଦ୍ରୋଣଙ୍କର ଅଭିଶାପ ପୂର୍ଣ୍ଣ କରିବା ପାଇଁ ଭଗବାନ କୃଷ୍ଣ ତାଙ୍କର ପୁତ୍ର ରୂପରେ ଜନ୍ମ ନେଇଥିଲେ। ଏ ହେଲା ଚତୁର୍ଥ କାରଣ। ତତ୍ପରେ ପଞ୍ଚମ କାରଣ କ'ଣ, ଆସନ୍ତୁ ଜାଣିବା। ସୀତା ହରଣ ହେଲା ପରେ ରାମ ଲକ୍ଷ୍ମଣ ଦୁଇ ଭାଇ ଯାଉଥିବା ସମୟରେ ପ୍ରସବଣ ଶୈଳରେ ସୀତାଙ୍କର ବିରହ ଯନ୍ତ୍ରଣା ସହିପାରୁନଥିଲେ ରାମ। ତୁମେ କୁଆଡ଼େ ଗଲ ମୃଗନେତ୍ରୀ ଗୋ ପ୍ରାଣପ୍ରିୟା, ମୋର ଜୀବନର ଆଶ୍ରା ଶାଖା ହୋଇଥିଲ। ବର୍ଷା ସମୟ, ଚତୁର୍ମାସିଆ ଦିନ, ଖରା ଅତ୍ୟଧିକ ହେବାରୁ ଦୁଇ ଭାଇଙ୍କୁ ଶୋଷ ଲାଗିଲା। ଏଣେ ତେଣେ ଦୁଇ ଭାଇ ଜଙ୍ଗଲ ଭିତରେ ବୁଲୁଛନ୍ତି। ଦେଖିଲେ ବୁଢ଼ୀଟିଏ ବସିଛି, ଡାକୁଛି, ଦହି ନବ ଦହି। ଦହି ବିକିବାକୁ ସେ ବୁଢ଼ୀ ଆସିଥିଲା। ରାମ ଲକ୍ଷ୍ମଣ ଦେଖିଲେ ଯେ ଦହି ଜଣେ ବୁଢ଼ୀ ବିକ୍ରି କରୁଛନ୍ତି ଏବଂ ସେଇ ଦହିକୁ ପିଇବା ଆଶାରେ ରାମ ଲକ୍ଷ୍ମଣ ଦୁଇ ଭାଇ ବୁଢ଼ୀ ପାଖରେ ଉପସ୍ଥିତ ହେଲେ ଏବଂ ଆକଣ୍ଠ ପର୍ଯ୍ୟନ୍ତ ଦହି ପାନ କଲେ। ବୁଢ଼ୀ ପଇସା ଆଉ ମାଗିଲା ନାହିଁ। ବୁଢ଼ୀ ପ୍ରଭୁଙ୍କର ସୁନ୍ଦର ରୂପ, ନବ ନିରଦ ନିନ୍ଦିତ କାନ୍ତି, ସୁନ୍ଦର ଚନୁ ଛବିକୁ ଦେଖି ଚିନ୍ତା କଲା, ଏଭଳି ପୁତ୍ର ଯଦି ମୋ କୋଳରେ ଜନ୍ମ ହୋଇଥାନ୍ତା, ମୁଁ ଦହି କ୍ଷୀର ଲବଣୀ ସର ଦେଇଥାନ୍ତି। ଲକ୍ଷ୍ମଣ ଚାଲିଗଲେ। ରାମ ଜାଣିପାରିଲେ ବୁଢ଼ୀର ଭାବନା, ତେଣୁ କହିଲେ, ମା, ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗରେ ମୋତେ ପୁତ୍ର ରୂପରେ ତୁମେ ପାଇବ। ଏହି ବୁଢ଼ୀ ବର ମାଗିଥିବାରୁ ପ୍ରଭୁ ତାର ଇଚ୍ଛା ପୂରଣ କଲେ। ସିଏ ହେଲେ ନନ୍ଦ ଓ ଯଶୋଦା। ରସରାଜ ରସିକମଣି ଗୋପସୁନ୍ଦର ଭଗବାନ କୃଷ୍ଣ ବୁଢ଼ୀର ଇଚ୍ଛା ପୂରଣ କରି ତାଙ୍କ ଘରେ ବଢ଼ିଥିଲେ। ଏ ହେଲା ପଞ୍ଚମ କାରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।